ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପନିରର ଗୋଟେ ମସ୍ତ ରେସିପି ବନେଇବା, ଯେଉଁଟାକି ଆପଣମାନେ ମୋ ଟ୍ରିକ୍ରେ କେବେ ବି ବନେଇ ନଥିବେ। ଭୋଜିଠାରୁ ବି ଅଧିକା ଟେଷ୍ଟ ଲାଗିବ। ଏହି ରେସିପିକୁ ଆପଣମାନେ ଭାତ, ରୁଟି ସବୁଥିରେ ବି ଖାଇପାରିବେ। ଆସନ୍ତୁ ବିନା ପିଆଜ ରସୁଣରେ ପନିରର ରେସିପିଟିକୁ ଦେଖିନେବା। ଦେଖନ୍ତୁ, ମୁଁ ପନିରକୁ ପ୍ରଥମେ ଅଧପେଲା ପାଣିରେ 5-10 ମିନିଟ୍ ପାଇଁକି ପକାଇକି ରଖିଦେଇଥିଲି। ତାପରେ ତାକୁ ପାଣିରୁ ବାହାର କରିକି ମୁଁ ଏଇ ଟାଇପ୍ର ପିସ୍ ପିସ୍ କରି କାଟୁଛି। ଆପଣମାନେ ଯେଉଁ ସାଇଜ୍ରେ ବି କାଟିପାରିବେ। ମୁଁ ଟିକେ ବଡ଼ ବଡ଼ ସାଇଜ୍ କରି କାଟୁଛି। ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ସବୁ ପନିରକୁ ବନେଇବିନି, ମୁଁ ଅଧା ପନିର ବନେଇବି। ମୁଁ 4 ଜଣଙ୍କ ପାଇଁକି ଏ ରେସିପି ବନାଉଛି। ଏବେ ଚାଲନ୍ତୁ ପନିରକୁ ଆମେ ତେଲରେ ଆଗ ଫ୍ରାଏ କରିନେବା। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ 2-3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ପନିରକି ସବୁ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ବେଶୀ ଫ୍ରାଏ କରିବାନି, ନହେଲେ ପନିର ଟାଣ ହେଇଯିବ। ଆପଣମାନଙ୍କ ଚଏସ୍ରେ ଆପଣମାନେ ଯଦି ପନିରକୁ ଫ୍ରାଏ ନ କରିକି ସେମିତି ବନେଇବାକୁ ବି ଚାହିଁବେ, ବନେଇ ପାରିବେ। କିନ୍ତୁ ମୁଁ ଟିକେ ଫ୍ରାଏ କରିଦେଉଛି। ଫ୍ରାଏ କଲେ ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ଦେଖନ୍ତୁ, ଆମର ପନିର ଭାଜି ହେଇଗଲାଣି, ବଢ଼ିଆ କଲର୍ ବି ଆସିଗଲାଣି। ଏବେ ପନିରକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ୟାନ୍ରେ ଗୋଟେ ଚାମଚ ପାଖାପାଖି ତେଲ ଅଛି। ମୁଁ ସେଇ ତେଲରେ 10-12ଟା କାଜୁ, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ, ଏଇଟା ବଡ଼ ଟମାଟୋ, ଗୋଟେ ଟମାଟୋ ଆଉ 2-3 ପିସ୍ ଛୋଟ ସାଇଜ୍ର ଅଦା, ଆକୁ ସବୁ ସେ ତେଲରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମସଲାକୁ ଟିକେ ଫ୍ରାଏ କରିନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତା ବି ମଧ୍ୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ମସଲା ସବୁ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ମସଲାକୁ ଆମେ ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ତାପରେ ସେଥିରେ 2-3 ଚାମଚ ନଡ଼ିଆ କୋରା ପକାଇବା। ପନିରରେ ନଡ଼ିଆ ଦେଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସେଥିପାଇଁକି ଆପଣମାନେ ନଡ଼ିଆ ନିଶ୍ଚୟ ଦେବେ। ଯଦି ଆପଣଙ୍କ ପାଖରେ ନଡ଼ିଆ ନଥିବ, ତାହେଲେ ଆପଣମାନେ ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ତାପରେ ଆମେ ସେଥିରେ ପାଣି ଦେଇକି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନିଗଲା ଆଉ ମସଲା ବଢ଼ିଆ ବାସ୍ନା ବି ଆସୁଛି। ଏପଟେ ଆମର ପ୍ୟାନ୍ ଗରମ ହେଇଗଲାଣି, ସେଥିରେ 3-4 ଚାମଚ ରିଫାଇନ୍ ତେଲ ପକାଇବା। ଆପଣମାନେ ଚାହିଁଲେ ବି ଘିଅରେ ବି ବନେଇ ପାରିବେ ଏ ରେସିପି। ତାପରେ ସେଥିରେ ଗୋଟେ ତେଜପତ୍ର, 2-3ଟା ଲବଙ୍ଗ, 4-6ଟା ଗୋଲମରିଚ ଆଉ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତିକୁ ହାତରେ ଛିଡ଼େଇକି ପକାଇବା। ତାପରେ ଗୋଟେ ଚାମଚ ଆମେ ଏଠି ଜିରା ଦେବା। ଜିରା ଫୁଟଣ ଫୁଟିଗଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇବା। ଗ୍ରାଇଣ୍ଡର ଜାରକୁ ଧୋଇକି ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ତାପରେ ଭଲକିରି ଗୋଟେ ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମସଲାକୁ କଷି ନେବା। ଦେଖନ୍ତୁ, ଆମର ମସଲା ପ୍ରାୟ କଷି ହେଇଗଲାଣି। ତାପରେ ଆମେ ସେଥିରେ ଆଉ କିଛି ମସଲା ଆଡ଼୍ କରିବା, ଯେମିତିକି ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟା ବେଶୀ ରାଗ ନୁହଁ, ସେଥିପାଇଁ ମୁଁ ଫୁଲ୍ ଗୋଟେ ଚାମଚ ଦେଇଛି। ଯଦି ଆପଣମାନେ ରାଗ ଲଙ୍କା ଗୁଣ୍ଡ ପକାଇବେ, ତାହେଲେ ଅଧ ଚାମଚ ପକାଇବେ। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷି ନେବା। ମସଲାରୁ ତେଲ ବାହାରିବା ଯାଏଁ ଆମେ ମସଲାକୁ କଷିବା। ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, ମସଲାରୁ ବି ତେଲ ବାହାରିଗଲାଣି। ଏବେ ମସଲାରେ ଆମେ ମଟର ପକାଇବା। ମୁଁ ଏଇଟା ଫ୍ରୋଜେନ୍ ମଟର ୟୁଜ୍ କରିଛି। ମୁଁ ଏଠି ଅଧ କପ୍ ମଟର ନେଇଛି। ଆପଣମାନେ ଯଦି ନର୍ମାଲି ମଟର ୟୁଜ୍ କରିବେ, ତାହେଲେ ମଟରକୁ ଆଗ ପାଣିରେ ଗୋଟେ ମିନିଟ୍ ସିଝେଇ ଦେବେ, ତାପରେ ଏଇ ଜାଗାରେ ପକାଇବେ। ଫ୍ରୋଜେନ୍ ମଟର ହେଇଥିବାରୁ ମୁଁ ମସଲାରେ ଆଡ଼୍ କଲି। ଏବେ ମଟରକୁ ମସଲା ସହିତ ଗୋଟେ ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷି ନେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ମଟର କଷି ହେଇଗଲାଣି। ଆଉ ବେଶୀ ମଟର ଆମର କଷିବା ଦରକାର ନାହିଁ। ମସଲାରୁ ପୁରା ତେଲ ବି ଅଲଗା ହେଇଗଲାଣି। ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠି 2 କପ୍ ପାଖାପାଖି ପାଣି ଦେଇଛି। ଭଲକିରି ମିକ୍ସ କରିବା। ତରକାରୀକି ଆଗ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଆମେ ତରକାରୀକି ଆଗ ଫୁଟେଇ ନେବା।
ଦେଖନ୍ତୁ, ଆମ ତରକାରୀ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ପନିର ଫ୍ରାଏ କରି ରଖିଥିଲେ, ତାକୁ ପକାଇବା। ଭଲକିରି ମିକ୍ସ କରିବା। ଦେଖନ୍ତୁ, ଏବେଠୁ ତରକାରୀର ବାସ୍ନାଟା ବଢ଼ିଆ ଆସୁଛି। ତରକାରୀକି ଅଧିକା ଟେଷ୍ଟି ବନେଇବା ପାଇଁ ଆମେ କିଛି ଆଉ ଜିନିଷ ଆଡ଼୍ କରିବା। ଯେମିତିକି ମୁଁ ଏଠି 3ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇଛି। ତାପରେ 1 ଚାମଚ ଆମେ ଏଠି ଗରମ ମସଲା ଗୁଣ୍ଡ ପକାଇବା। ଅଧ କପ୍ ଧନିଆ ପତ୍ର ପକାଇବା। ଭଲକରି ମିକ୍ସ କରିବା। ତରକାରୀକି ଆହୁରି ଟିକେ ଟେଷ୍ଟ ବନେଇବା ପାଇଁ ମୁଁ ଏଠି 1 ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଆପଣମାନେ ଯଦି ଗୁଆ ଘିଅ ପକାଇବାକୁ ଚାହୁଁନଥିବେ କି ଆପଣଙ୍କ ପାଖରେ ଗୁଆ ଘିଅ ନଥିବ, ତାହେଲେ ଆପଣମାନେ ଏଠି କ୍ଷୀରର ମଲାଇ ବା ସର 2-3 ଚାମଚ ପକାଇବେ। ନହେଲେ ଫ୍ରେଶ୍ କ୍ରିମ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଏଇ ଜାଗାରେ ପକାଇବେ। ଆପଣଙ୍କର ମଟର ପନିର ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ବିନା ପିଆଜ ରସୁଣରେ ମଟର ପନିର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଆସନ୍ତୁ, ଏବେ ଗରମ ଗରମ ସର୍ଭ କରିବା। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଘରେ ବନାନ୍ତୁ। ଆପଣମାନଙ୍କୁ ମୋ ମଟର ପନିର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଆପଣମାନେ ଭାତ, ରୁଟି, ପିଠା ସବୁଥିରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସତ କହୁଛି, ସମସ୍ତଙ୍କର ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।